ବାଲେଶ୍ୱର ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି। ବାଲେଶ୍ୱର ବାସନ୍ତୀ ମଣ୍ଡପରେ ମଧ୍ୟ ଆଜି ରାମନବମୀ ପାଇଁ ବ୍ୟାପକ ପ୍ରସ୍ତୁତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ବାଲେଶ୍ୱରରେ ଆଜି ମାହୋଲ କେମିତି ରାମନବମୀ ଅବସରରେ?
ଆଜି ଦେଖନ୍ତୁ ଯାକି ଆଜି ହେଉଛି ମହାରାମନବମୀ ରହିଛି ଏବଂ ମା ବାସନ୍ତୀଙ୍କର ମଧ୍ୟ ଯାକି ନବମୀ ପୂଜା ଚାଲିଛି। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ବାଲେଶ୍ୱର ଫାଣ୍ଡି ଛକ ସ୍ଥିତ ଯେଉଁ ନ୍ୟୁ ମାର୍କେଟ ଅଛି, ଏଠାରେ ଯେଉଁ ବାସନ୍ତୀ ପୂଜା ମଣ୍ଡପ ଅଛି, ଆମେ ସେଇଠାରେ ଅଛନ୍ତି। ଆପଣ ଦେଖୁଛନ୍ତି, ଗୋଟେ ପଟେ ମାଙ୍କର ନୀତିକାନ୍ତି ଚାଲିଛି, ପୂଜା ଚାଲିଛି, ତ ଆଉ ଗୋଟେ ପଟେ ଶ୍ରଦ୍ଧାଳୁଙ୍କର ମଧ୍ୟ ଗହଳି ଲାଗୁଛି। ସେମାନେ ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ସଂକଳ୍ପ କରୁଛନ୍ତି, ଡାଲା ଧରିକି ଆସିଛନ୍ତି। ତେବେ ଏଠାରେ ମଧ୍ୟ ନନା ଅଛନ୍ତି। ପ୍ରଥମେ ନନାଙ୍କର ପ୍ରତିକ୍ରିୟା। ନନା, ବର୍ତ୍ତମାନ ଆଜି ମାଙ୍କର ନବମୀ ପୂଜା ଚାଲିଛି, ନବମୀ ପୂଜା ମାଙ୍କର ଚାଲିଛି, କଣ କେମିତି ନୀତିକାନ୍ତି ଚାଲିଛି?
ଏଇଟା ବାଲେଶ୍ୱରର ଫାଣ୍ଡି ବଜାର ନିକଟସ୍ଥ ନ୍ୟୁ ମାର୍କେଟର ବାସନ୍ତୀ ପୂଜାଟା ବହୁତ ବର୍ଷ ଧରି ଚାଲିଲାଣି। ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବରପୂର୍ଣ୍ଣ ଚାଲିଛି। ଭକ୍ତମାନଙ୍କର ବହୁତ ସମାଗମ ଚାଲିଛି। ଆଉ ତା ସହିତ ବିଭିନ୍ନ ପ୍ରକାର ଦୋକାନୀମାନଙ୍କର ମଧ୍ୟ ଭିଡ଼ ଚାଲିଛି। ଏଇ ନବମୀ ପୂଜା ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇ ନବମୀ ପୂଜା ସରିଲାକୁ ଦିନ 3ଟା ହେଇଯିବ। ଆଉ ସନ୍ଧ୍ୟାବେଳକୁ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ପ୍ରସାଦ ସେବନ ହଜାର ହଜାର ଲୋକଙ୍କର ସମାଗମ ମଧ୍ୟ କରାଯାଇଛି। ଆଉ
ଗୋଟେ ଉତ୍ସାହର ମାହୋଲ ମଧ୍ୟ ଅଛି। ମ୍ୟାଡାମ, କଣ କହିବେ, ଆଜି ପୂଜା କରିବାକୁ ସମସ୍ତେ ଆସିଛନ୍ତି, ଯାକି ପବିତ୍ର ଦିନ ବିଶେଷ କରି ମାଙ୍କର?
ହଁ, ଆମେ ଆସିଛୁ ନବମୀ ପୂଜା, ଶ୍ରୀରାମ ନବମୀ ତ ପୂଜା କରି ମାଆଙ୍କ ପାଖକୁ ଆସିଛୁ, ସବୁ ଆମର ଦୁଃଖ ଜଣେଇବା ପାଇଁ, ପୂଜା କରିବା ପାଇଁ। ମା
ଆପଣଙ୍କ ହାତରେ ମଧ୍ୟ ପୂଜା ଡାଲା ନେଇକିରି ଆସିଛନ୍ତି।
ହଁ, ଗୋଟେ ଏକ ମହାଆଡ଼ମ୍ବରରେ ମହାନବମୀ ପୂଜା ଆୟୋଜିତ ହେଉଛି। ଆମେ ଆମର ମାନସିକକୁ ନେଇ ଆସିଛୁ। ଠାକୁରଙ୍କ ପାଖରେ ଆମର ମାନସିକକୁ ଉପସ୍ଥାପନ କରିବୁ। ଭଲରେ ଭଲରେ ପୂଜା।
ନିହାତି ଗୋଟେ ଗୋଟେ ମାଙ୍କର ପୂଜା ଚାଲିଛି ଏବଂ ଆଜି ମଧ୍ୟ ଯାହାକି ଦିନ 3ଟା ପାଖରୁ, ଅପରାହ୍ନ 3ଟା ପାଖରୁ ଯାହାକି ଯୋଉ ରାଲି ମଧ୍ୟ ଅଛି, ଯୋଉ ରାମନବମୀ ଉତ୍ସବ ମଧ୍ୟ ପାଳନ ହେବ, ସେଥିପାଇଁ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରକାର ଯୋଉ ପ୍ରତିମୂର୍ତ୍ତି କୁହନ୍ତୁ ବା ଝାଙ୍କି କୁହନ୍ତୁ ପ୍ରସ୍ତୁତ କରାଯାଉଛି। ସମସ୍ତେ ପ୍ରସ୍ତୁତ ହେଉଛନ୍ତି, ଶୋଭାଯାତ୍ରାରେ ଯିବେ। ତେବେ ମାଉସୀ ଅଛି, ଆପଣ ମଧ୍ୟ ଆସିଛନ୍ତି ଆଜି ମାଙ୍କର ପୂଜା କରିବା ପାଇଁ, ହାତରେ ଫୁଲ ରହିଛି, କଣ କହିବେ? ଆମେ ଅପେକ୍ଷା କରିଥାଉ ବର୍ଷକୁ ଥରେ ମା ବାସନ୍ତୀଙ୍କର ପୂଜା ଆଶୀର୍ବାଦ ନେବା ପାଇଁ। ଆପଣ ମଧ୍ୟ ଆସିଛନ୍ତି, ଉପବାସ କରିଛନ୍ତି?
ହଁ, ମା ମାর বিষয়ে কিস কইমি, ମା ସମସ୍ତେ ମା, ମାକେ যেরকম ସ୍ମରଣ କରିକି ଡାକିବେ ସେମିତି ମା ଡାକ ଶୁଣିବେ। ହଁ।
ଆପଣ ବି ଆସିଛନ୍ତି ଆଜି ପୂଜା କରିବାକୁ?
ହଁ।
ତ ନିହାତି ଏଠି ଦେଖନ୍ତୁ, ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି, ନିଜ ପରିବାର ସହିତ ମଧ୍ୟ ଆସିଛନ୍ତି, ସଂକଳ୍ପ କରୁଛନ୍ତି, ଏଠାରେ ପୁଷ୍ପାଞ୍ଜଳି ମଧ୍ୟ ଦିଆଯାଉଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁଠି ବି ପୂଜା ମଣ୍ଡପ ରହିଛି, ବାସନ୍ତୀ ମା ବାସନ୍ତୀଙ୍କର ମଣ୍ଡପ ରହିଛି, ସେଠାରେ ମଧ୍ୟ ପୂଜା ଚାଲିଛି, ଯାହାକି ଗାଁଠୁ ସହର ସବୁଆଡ଼େ। ତେବେ ଯେହେତୁ ଆଜି ପବିତ୍ର ରାମନବମୀ ଅଛି, ଯେଉଁ ହନୁମାନ ମନ୍ଦିର ଅଛି ସେଠାରେ ମଧ୍ୟ ପ୍ରବଳ ଭିଡ଼ ଆଜି ଦେଖିବା ପାଇଁ ମିଳୁଛି ଏବଂ ବିଶେଷ କରି ଅପେକ୍ଷା ରହିଛି ଆଜି ଅପରାହ୍ନ 3ଟାକୁ ବାଲେଶ୍ୱର ଯେଉଁ ପରମିଟ୍ ପଡ଼ିଆ ଅଛି ସେଠାରୁ ଯାହାକି ଗୋଟେ ମହାସମାରୋହରେ ଆରମ୍ଭ ହେବ, ଯାହାକି ପରିକ୍ରମା ମଧ୍ୟ ଆରମ୍ଭ ହେବ, ସହର ପରିକ୍ରମା ହେବ। ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଆସିବେ ସମସ୍ତେ ଆଜି ସାମିଲ ହେବେ, ଆଜି ଯେଉଁ ରାଲି ଅଛି ସେଥିରେ ମଧ୍ୟ ସାମିଲ ହେବେ। ତେବେ ଗୋଟେ ଉତ୍ସବର ମାହୋଲ ଅଛି ଆଜି ସକାଳଠାରୁ। ଗୋଟେ ପଟେ ମଣ୍ଡପ ମାନଙ୍କରେ ଭିଡ଼ ରହିଛି, ଆପଣ ଦେଖୁଛନ୍ତି ଏଠି ମାଙ୍କର ପୂଜା ଚାଲିଛି, ନୀତିକାନ୍ତି ଚାଲିଛି ଏବଂ ସେଠି ଯଜମାନ ବସିଛନ୍ତି, ପୂଜା ମଧ୍ୟ କରୁଛନ୍ତି। ଅନ୍ୟପଟେ ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଆପଣ ଦେଖୁଥିବେ ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ଦେଖିବା ପାଇଁ ମିଳୁଛି। ସବୁଠି ଗୋଟେ ଭଜନ କୀର୍ତ୍ତନର ମାହୋଲ ରହିଛି ଏବଂ ଢୋଲ ଝାଞ୍ଜ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଗୋଟେ ଭକ୍ତିପୂତ ପରିବେଶ ସବୁଠି ଦେଖିବା ପାଇଁ ମିଳୁଛି ବାଲେଶ୍ୱର ସମସ୍ତ ଅଞ୍ଚଳରେ ଏବଂ ରାମମୟ ହେଇ ଉଠିଛି ଆଜି ଏବଂ ଆଜି ମହାରାମ।
ନିହାତି ଭାବରେ ସବୁଠି ଉତ୍ସବର ପରିବେଶ, ସବୁଠି ଭକ୍ତିମୟ ପରିବେଶ ଏବଂ ତାରି ଭିତରେ ଭକ୍ତମାନେ ଠାକୁରଙ୍କର ପୂଜାର୍ଚ୍ଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ।